ସକାଳେ ତ ଦେଖିଥିଲେ ତାଙ୍କର ହେଉଛି କେକ୍ କଟା ହେଇଥିଲା ସକାଳେ। Hello, welcome back to my channel. ତ ମୁଁ ଆଉ ଥରେ ଭିଡ଼ିଓ ନେଇକି ପଳେଇ ଆସିଲି। ଆଶା କରୁଛି ସମସ୍ତେ ଭଲରେ ଥିବେ, ମାନେ ବିନ୍ଦାସରେ ଥିବେ, ଦୁଃଖରେ ଜମା ରହିବେନି। ଯାହା ବି ପ୍ରୋବ୍ଲେମ୍ ଥାଉ, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି। ତ ଆପଣମାନେ ବି ମୋର ଗୋଟେ ଫ୍ୟାମିଲି। ତ ଆଉ ଭିଡ଼ିଓ ଆଜି ତ ଦେଖିବେ ଆପଣମାନେ, ଆହୁରି ଗୋଟେ ସିରିଜର ଭିଡ଼ିଓ ଅଛି। ତ ମୁଁ ତ ଭିଡ଼ିଓଟା ଦେଖିବା ଆଗରୁ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯିଏ ପୁରୁଣା ଅଛନ୍ତି, ସିଏ ମୋ ଭିଡ଼ିଓ ଦେଖିକି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆପଣ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ତ ସବସ୍କ୍ରାଇବର୍ ଟିକେ ବଢ଼ୁନି, ମୁଁ ପୁଣି ଥରେ କହୁଛି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଚ୍ୟାନେଲଟା ଭିଡ଼ିଓ ଯଦି ଭଲ ଲାଗୁଛି, ଆପଣ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲଟାକୁ ଟିକେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇ ଭିଡ଼ିଓଟା ଏଇଟା ମାନେ ସବୁ ଭିଡ଼ିଓ ସରିଗଲା, ଏଇଟା ଖାଲି ଗୋଟେ ଦିନର ମାନେ ସପିଂ ମାର୍କେଟିଂ ଅଛି। ଆଉ ଲାଷ୍ଟ ଦିନଟା ଡେ ଥିମ୍ ପାର୍କ ଆମେ ଯାଇଛୁ, ବାବାଙ୍କର ଗୋଟେ ବଢ଼ିଆ ଜାଗା ଆମେ ଯାଇଛୁ, ତାର ଭିଡ଼ିଓଟା ଅଛି। ଆଉ ଗୋଟେ ଭାଇଙ୍କର ବର୍ଥଡ଼େ ଅଛି, ସେଇଠି କେମିତି ଆମେ ଶିରିଡ଼ିରେ ସେଲିବ୍ରେସନ୍ କରୁଛୁ, ତ ସେଇ ଭିଡ଼ିଓ ଗୁଡ଼ାକ ଅଛି। ତ ମୁଁ କହିଲି ଏ ଭିଡ଼ିଓ ଗୁଡ଼ାକୁ ତ ଅପଲୋଡ଼ କରିବି, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଜାଗା। ତ ସେଥିପାଇଁକି ମୁଁ ଏ ଭିଡ଼ିଓଟା ରଖିଛି। ତ ଆଜି ଏଇ ଭିଡ଼ିଓଟା ମୁଁ ଅପଲୋଡ଼ କରିବି ଆପଣମାନଙ୍କ ସହିତ। ତ ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ରହିଲି, ବାଏ ବାଏ। କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା ଭିଡ଼ିଓଟା। ରହିଲି, ବାଏ ବାଏ। ଏଇଠି ଆରତି ଚାଲିଛି, ଦେଖନ୍ତୁ କେତେ ଲୋକ ବସୁଛନ୍ତି। କାରଣ କୋଭିଡ଼ର ଗାଇଡ଼ଲାଇନ୍ ଅନୁସାରେ ଭିତରେ କେହି ବି ଯାଇକି ଆରତି କରିପାରୁନାହାନ୍ତି, ସେଥିପାଇଁ ବାହାରେ ବସିକି ଆରତି କରୁଛନ୍ତି ବାବାଙ୍କର। ଏଇଠି ଦେଖନ୍ତୁ, ଆମେ ଯାଉଛୁ ମାର୍କେଟ କରିବା ପାଇଁକି, କାରଣ କାଲି ଆମେ ପଳେଇବୁ, ତ ଆଜି ଆମେ ମାର୍କେଟ କରିବା ପାଇଁ ଯାଉଛୁ। ଦେଖନ୍ତୁ କେତେ ଲୋକ, ଆହୁରି ଲୋକ ଅଛନ୍ତି ସେପଟେ ବସିଛନ୍ତି। ବ୍ଲଗ୍ ଦେଖିକି ସେଇଠି ବୁଲି ଯାଆନ୍ତୁ। କେତେ ଦୋକାନ କ୍ୟାମ୍ପସ୍, ଶିରିଡ଼ି କ୍ୟାମ୍ପସ୍ ଭିତରେ ଖାଲି ଦୋକାନ ହିଁ ଦୋକାନ।
ଦୟାକରି ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍।
ହଁ, ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ କମେଣ୍ଟ ବି କରିବେ।
ଯାହାର ଡାଉଟ୍ ଅଛି କମେଣ୍ଟ।
ଯାହାର କିଛି ଡାଉଟ୍ ଅଛି, କମେଣ୍ଟରେ ପଚାରିଦେବେ। ତ ଦେଖନ୍ତୁ, ଏଠି ଧୂପକାଠି ବିକ୍ରି ହେଉଛି। ଏଠି ସବୁ ଟଏଜ୍ ପିଲାମାନଙ୍କ ପାଇଁ ବିକ୍ରି ହେଉଛି। ଟଏଜ୍ ନବା ଏଥିରୁ ଝିଅ ପାଇଁ କି ଇଭା ପାଇଁ।
ଏଇଠି ପାଇଁ ଦେଖୁଛ?
ଦେଖୁ।
ପୁଣି ଫୁଲ୍ କରିବାର ଅଛି।
ତିନିଟା ବ୍ୟାଗ୍ ନେଇଛି, ଟିକେ ଫୁଲ୍ କରିକି ନେବ।
ଚାରିଟା ବ୍ୟାଗ୍ ଫୁଲ୍ ହବ।
Good morning. ଏଇଠି ଆମେ ଶିରିଡ଼ିରେ ଥିମ୍ ପାର୍କ ତ ଯିବୁ।
ଆମେ ଏବେ ଚାଲୁ ଥିମ୍ ପାର୍କ ବୁଲିବା। ଆଜି ଆମର ଲାଷ୍ଟ ବୁଲିବା।
ଥିମ୍ ପାର୍କ ତ ଯିବୁ ଯିବୁ, କିନ୍ତୁ ତା ପୂର୍ବରୁ ହେଉଛି ଏବେ ଗୋଟେ ଭାଇଙ୍କର ବର୍ଥଡ଼େ ଅଛି, ତ ଏଇଠି ଶିରିଡ଼ିରେ ତାଙ୍କର ସେଲିବ୍ରେସନ୍ ହେବ। ମୋର ବି ବର୍ଥଡ଼େ ସେଲିବ୍ରେସନ୍ ହେଇଥିଲା, ଆପଣମାନେ ଦେଖିଥିବେ ହେଉଛି ଟ୍ରେନ୍ରେ। ଏବେ ହେଉଛି ଭାଇଙ୍କର ବର୍ଥଡ଼େ ଅଛି, ସେଇଟା ଶିରିଡ଼ିରେ ସେଲିବ୍ରେସନ୍ ହେବ। ଚାଲନ୍ତୁ ଦେଖିବା କେମିତି ତାଙ୍କ ବର୍ଥଡ଼େ ସେଲିବ୍ରେସନ୍ ଆମ ଶିରିଡ଼ିରେ ହେଉଛି।
ହଁ, ଓହୋ।
ମନମୁଗ୍ଧକର।
ଏଇଠି ଦେଖନ୍ତୁ, ଆମେ ଥିମ୍ ପାର୍କ ଆସିଛୁ। ତ ଏଇଟା ହେଉଛି ତା ଟିକେଟ୍, ହାତରେ ଆମର ଲଗେଇ ଦେଇଛନ୍ତି। ଏଇଠି ଦେଇର ବି ଲଗେଇ ଦେଇଛନ୍ତି। ଦେଖନ୍ତୁ, ସମସ୍ତଙ୍କର ଏଇଟା ଲଗା ହେଇଛି। ତ ଏଇଟା ଦେଖିଲେ ହିଁ ସେମାନେ ଉପରକୁ ଛାଡ଼ିବେ, ମାନେ ଯେଉଁଠି ତାର ମେନ୍ ଅଛି। ତ ସେଇଠିକୁ ଚାଲନ୍ତୁ ଦେଖିବା କ'ଣ ଅଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି, ତ ମୁଁ ଦେଖିବି, ଆପଣମାନଙ୍କୁ ବି ଦେଖେଇବି।
ଏମିତି ହେଲେ ଆସିବ ଫୁଲଟା ନା, ଏମିତି ହେଲେ ସାଇଡ଼ଟା ବଡ଼ ଆସିବ।
ଏଇଠି ଆମର ସବୁଦିନ ଆମେ ହୋଟେଲରେ ଖାଇଲୁ, ବଟ୍ ଆଜି ଆମେ ଏପଟେ ଗୋଟେ ରୋଷେଇଆ ଠିକ୍ କରିକି ରାନ୍ଧିକି ଖାଉଛୁ। ଏଇଠି ଆମର ଭାଇ ଭଉଣୀମାନେ ମିଶିକି ଏ ଯେଉଁ ସାଲାଡ଼ ରେଡ଼ି କରୁଛନ୍ତି, ଦେଖନ୍ତୁ ଏଇଠି ବସିକି। ଆଉ ଏଇଠି ସମସ୍ତେ ଖାଉଛନ୍ତି। ଆମେ ଯେତିକି ସବୁ ଆସିଛୁ ସେ ସବୁ ଖାଉଛନ୍ତି। ଆଉ ଆଇଟମ୍ କ'ଣ କ'ଣ ହେଇଛି ଆପଣମାନଙ୍କୁ ଦେଖେଇଦେବି। ଏଇଠି ତ ସାଲାଡ଼ ହେଉଛି ଦେଖନ୍ତୁ, ଆଉ ଆଇଟମ୍ ଆଗରେ ଯାଇ ଦେଖେଇଦେବି। ତ ଆଜି ଆମେ ରିଟର୍ଣ୍ଣ କରୁଛୁ 2ଟା ବେଳେ। ତ ହେଉଛି ଆଜି ଆମେ ସକାଳ ଟାଇମ୍ ଆଉ ରାତି ଟାଇମ୍ରେ ହେଉଛି ଏଇଠି ରୋଷେଇ ହେବ। ରୋଷେଇ ତ ଆମେ ଦେଖି ମାନେ ଯାଇଥିଲୁ ବାହାରୁ, ଦେଖିପାରିଲିନି ଆପଣଙ୍କୁ, ବଟ୍ ଆଜି ଖାଇବାଟା ଖାଲି ଦେଖିଦିଅନ୍ତୁ କ'ଣ କ'ଣ ଆଇଟମ୍ ହେଇଛି, ଦେଖେଇ ଚାଲନ୍ତୁ। ଏଇଠି ମିଠା ହେଇଛି, ଡାଲମା, ଏଇଟା ହେଉଛି ଡାଲମା, ଏଇଟା ହେଉଛି କୋବି ତରକାରୀ, କୋବି ଆଳୁ ତରକାରୀ, କୋବି ଆଳୁ ତରକାରୀ। ଏଇଠି ଆଚାର, ଏଇଠି ହେଉଛି ଭାତ। ଏତିକି ଆଇଟମ୍ ହେଇଛି ଆଉ ସମସ୍ତେ ଖାଉଛନ୍ତି ଦେଖନ୍ତୁ। ଏଇଠି ଆମ ଭାଇ ଭଉଣୀମାନେ ବସିକି ସାଲାଡ଼ ବନାଉଛନ୍ତି। ହେଲା, ଏଇଠି ଜଣେ ସାଲାଡ଼ ଖାଇକି ମୁହଁ ଲଗେଇଛି। ଏଇଟା ବାବୁ ଆପଣ ଦଉଛନ୍ତି ନା ପାର୍ଟିଟା? ଏଇଠି ସାଲାଡ଼ କରୁ କରୁ ଖାଇବି ଦେଲେଣି। ଏଇଠି ପୋଲିସ ଭାଇ ବସୁଛନ୍ତି। ହେଉଛି ରିଟର୍ନ। ସକାଳେ ତ ଦେଖିଥିଲେ ତାଙ୍କର ହେଉଛି କେକ୍ କଟା ହେଇଥିଲା, ସକାଳେ ଗୋଟେ କେକ୍ କଟା ହେଇଥିଲା, ପୁଣି ରାତିରେ ଆଉ ଗୋଟେ କେକ୍ କଟା ହେଉଛି। ଚାଲନ୍ତୁ ଦେଖିବା କେମିତି କ'ଣ କେକ୍ କାଟୁଛନ୍ତି, କେମିତି କେମିତି ମସ୍ତ ହେଉଛି, ମସ୍ତି ହେଉଛି। ଚାଲନ୍ତୁ ଦେଖିବା। ଅବସ୍ଥା ପୁରା ଘାୟଲ ହେଇଯାଇଛି। ଆଉ ଟିକେ ପରେ ଆମେ ବାହାରିବୁ, 12ଟାରେ ବାହାରିବୁ। ତ ରାତି 4ଟାରେ ଟ୍ରେନ୍ ଅଛି। ଶିରିଡ଼ି ଆମେ ଛାଡ଼ିବୁ ଆଜି। ଦୁଃଖ ବି ବହୁତ ଲାଗୁଛି। ତ ଶିରିଡ଼ି ଛାଡ଼ିବୁ ଆମେ ଆଜି। ଗୋଟେ ଘର ଭଳିଆ ଲାଗୁଥିଲା, ଏମିତି ଆସିକି ବୁଲାବୁଲି କରୁଥିଲୁ, ମନ୍ଦିର ଯାଉଥିଲୁ। ତ ଚାଲନ୍ତୁ, ପପୁ ଭାଇଙ୍କର ବର୍ଥଡେର କେକ୍ କଟା ହେବ, ଆଉ ଥରେ ଦେଖିବା। ସକାଳ ବେଳେ ଦେଖିଲେ ଆଉ ରାତି ବେଳେ ବି ଦେଖନ୍ତୁ କେକ୍ କଟା ହେଉଛି। କେତେ ଭାଗ୍ୟ ତାଙ୍କର, ଶିରିଡ଼ିରେ ଆସିକି ତାଙ୍କ ବର୍ଥଡେ ପଡ଼ୁଛି, ବାବାଙ୍କ ପାଖରେ ତାଙ୍କ ବର୍ଥଡେ ସେଲିବ୍ରେସନ୍ ହେଉଛି। ହେଁ, ଦୁଇ ଦୁଇ ଥର ପୁଣି ସେଲିବ୍ରେସନ୍ ହେଉଛି। ତ କେତେ ଭାଗ୍ୟ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଆଉ ମିସ୍ କରିବା ତ ଶିରିଡ଼ିକୁ। ଚାଲନ୍ତୁ।
ଶୁଣନ୍ତୁ, ତୁଷାର ଭାଇ, ବାବା ଆରମ୍ଭ କରୁନା।
ଖାଇକି ତା ହାତଟା ହଳଦିଆ ପଡ଼ିଆ।
ଆଜି ପାଇଁ ଏତିକି ଭିଡ଼ିଓଟା। ଆଉ ତ ଭିଡ଼ିଓ ଆପଣମାନେ ସିରିଏଲ୍ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ତ ଆଉ କମେଣ୍ଟ କରି କହିବେ କେମିତି ହେଇଛି। ତ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍। ତ ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ତ ସେ ଏଇ ଭିଡ଼ିଓଟା ଏନ୍ଜୟ କରିକି ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ତ ଆପଣଙ୍କୁ ଆଉ କ'ଣ କହିବି, ଆଉ କିଛି କହିବାର ନାହିଁ। ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।